ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି 30 ଏପ୍ରିଲ 2022 ମସିହା ଶନିବାର ଏବଂ ତିଥି ଆଜି ଅମାବାସ୍ୟା ଅଛି। ଚନ୍ଦ୍ରମା ଅଛନ୍ତି ଅଶ୍ୱିନୀ ମେଷରେ। ଆଜି ଶନିବାର ଅଛି। ଶନିଙ୍କର ତ ଏବେ ଏବେ ଚଳନ ହେଇଛି କୁମ୍ଭ ରାଶିକୁ। ଆପଣ ଚାହିଁଲେ ଆଜି ତାଙ୍କର ବହୁତ ଭଲ ପ୍ରତିକାର କରିପାରିବେ। ଶନିଙ୍କର ସବୁଠୁ ଭଲ ପ୍ରତିକାର ହେଲା ଆପଣ ହାର୍ଡ଼ୱାର୍କ କରନ୍ତୁ, ସତ କୁହନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସବୁବେଳେ ସଚୋଟ ବ୍ୟବହାର ମଧ୍ୟ କରନ୍ତୁ। ଗରିବ ବ୍ୟକ୍ତିମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ସମାନ ବୋଲି ଭାବନ୍ତୁ। ଆପଣଙ୍କର ଶନି ଦଶା କିଛି ବି ରହିବନି। ଆମେ ଯଦି ଭଲ କର୍ମ କରିବା, ଶନି ଆମକୁ କେବେ ବି ଦଣ୍ଡ ଦେବେନି। ଠିକ୍ ଅଛି, ଇଏ ତ ଥିଲା ଆଜି ପାଇଁ କିଛି ସ୍ପେଶାଲ ଟିପ୍ସ। ଚାଲନ୍ତୁ ଦେଖିବା ମେଷଠାରୁ ମୀନ ରାଶିର ଆଜିର କ'ଣ ରାଶିଫଳ ରହିଛି, ଆଜି ଆପଣଙ୍କର କ'ଣ ଏନର୍ଜି ଆସୁଛି, ଏସବୁ ବିଷୟରେ ଚେକ୍ କରିବା। ତ ଚାଲନ୍ତୁ ପ୍ରଥମେ ମେଷ ରାଶିରୁ ଷ୍ଟାର୍ଟ କରିବା। ମେଷ ରାଶି କ'ଣ ରହୁଛି ଆଜି ଆପଣଙ୍କର ଏନର୍ଜି, ଆଜି ଆପଣ ଦିନଟିକୁ କେମିତି ସ୍ପେଣ୍ଡ କରିବେ? Knight of Cups, Nine of Pentacles, Seven of Wands. ଭଲ ଦିନ ଅଛି। ଆପଣଙ୍କୁ ଆଜି କିଛି ଖୁସି ଖବର ମିଳିପାରେ। ଯେଉଁଦିନ ବହୁତ ଦିନ ହେଲାଣି ଆପଣ କିଛି ଗୁଡ଼୍ ନ୍ୟୁଜ୍ ୱେଟ୍ କରିଥିଲେ, ଆପଣଙ୍କୁ ଆଜି ମିଳିଯାଇପାରେ। ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ସମୟ ବିତେଇବେ। କିଛି ପ୍ରୋଜେକ୍ଟରୁ ଆପଣ ରେଜଲ୍ଟ ପାଇନଥିଲେ କିମ୍ବା କିଛି ପଇସା ରିଲେଟେଡ଼୍ ପ୍ରୋବ୍ଲେମ୍ ଥିଲା, ସେଇଟା ଆଜି ଆପଣଙ୍କର ସଲ୍ଭ ହେଇଯିବ। ଆଜି ଆପଣ ନୂଆରେ କିଛି ଷ୍ଟାର୍ଟ ବି କରିପାରନ୍ତି। କିଛି ବିଜନେସ୍ ଆପଣଙ୍କର ବହୁତ ଭଲ ରେଜଲ୍ଟ ହେବ ଆଜି। ବହୁତ ଜଣଙ୍କର କଥା ଆଜି ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ସେ ଆନ୍ସର୍ ମଧ୍ୟ ଆପଣ ଆଜି ଦେଇଦେବେ। ଏମିତି ନାହିଁ କି ଆପଣ ଖାଲି ଶୁଣିବେ, କଥାର ଆନ୍ସର୍ ମଧ୍ୟ ଆଜି ସମସ୍ତଙ୍କୁ ଦେଇଦେବେ। ନିଜର ଷ୍ଟ୍ରେନ୍ଥ ଆଜି ଆପଣଙ୍କୁ ମିଳିଯିବ। ଆପଣମାନଙ୍କ ପାଇଁ ଆଜି yellow colour, green colour, white colour, ଏ ତିନିଟା କଲର୍ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ରାସ୍ତାରେ ଯାଉଥିବା ପଥିକମାନଙ୍କୁ ଆଜି କିଛି ଆପଣ ଖାଇବା ଦିଅନ୍ତୁ, ଆପଣଙ୍କ ପାଇଁ ଦିନଟା ମଙ୍ଗଳମୟ ରହିବ। ପାର୍ଟନରଙ୍କ ସହିତ ଆଜି ଭଲ କଥାବାର୍ତ୍ତା କରନ୍ତୁ, କୁଆଡ଼େ ବୁଲିବାକୁ ଯାଆନ୍ତୁ, ଆପଣଙ୍କ ମନ ମଧ୍ୟ ବହୁତ ଭଲ ରହିବ। ନମ୍ବର 9, 6 ଆଣ୍ଡ 8 ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଜି। ଏ ତ ଥିଲା ମେଷ ରାଶିଙ୍କ ପାଇଁ କିଛି। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ ଆଜି କ'ଣ ଏନର୍ଜି ଆସୁଛି। ବୃଷ ରାଶି କ'ଣ ରହିଛି ଆଜିର ଏନର୍ଜି ଆପଣଙ୍କ ପାଇଁ? Knight of Wands, the Star, Eight of Cups. ଆଜି ଆପଣ ଯାତ୍ରା ତ କରିବେ, କିଛି ନୂଆ ଷ୍ଟାର୍ଟ ବି କରିବେ, କିନ୍ତୁ ଆପଣ ଆଜି ଟିକେ ଇମୋସନାଲ୍ ରହିପାରନ୍ତି। ଆପଣ ଆଜି ଯାତ୍ରା ଯୁଆଡ଼େ କରିବେ, ଟିକେ ଥକି ବି ଯାଇପାରନ୍ତି। ଯାତ୍ରା ଆଜି ସଫଳ ନ ହେଇପାରେ, ଆସନ୍ତା ଦିନରେ ସଫଳ ହେବ। କିନ୍ତୁ ଆଜି ଯାହା ବି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କରିଦିଅନ୍ତୁ। ଯାହା ବି କାମ ଅଛି, ପେଣ୍ଡିଂ କାମ ଆଜି ସାରି ଦିଅନ୍ତୁ। ଆପଣମାନଙ୍କର ଫ୍ୟୁଚର୍ ବହୁତ ଭଲ ରହିବ। କିଛି ମନରେ ବହୁତ ଆଇଡ଼ିଆ ବି ଆଜି ଆସିବ। ଆଜି ସବୁ ହଠାତ୍ ଇନପୁଟ୍ କରିଦେବାକୁ ଇଚ୍ଛା ହେବ, ଆଇଡ଼ିଆକୁ କରିଦିଅନ୍ତୁ ବି କିଛି, ଭବିଷ୍ୟତରେ ତା'ର ରେଜଲ୍ଟ ଆପଣଙ୍କୁ ମିଳିବ। ଆଜି ରେଜଲ୍ଟକୁ ଏତେ ୱେଟ୍ କରନ୍ତୁନି। କିଛି କଥା ଆପଣ ବହୁତ ଦିନ ହେଲାଣି ଭୁଲି ପାରୁନଥିଲେ, ଯେଉଁଟାକି ଆଜି ଆପଣ ଭୁଲି ଯାଇପାରିବେ ସହଜରେ। କେହି ବ୍ୟକ୍ତି ଆପଣଙ୍କୁ ଆଜି କଲ୍ କରିପାରନ୍ତି। ଆଜି ନିଜର ସେଲ୍ଫ ଗ୍ରୋଥ୍ ଆପଣ ଆଜି ଫିଲ୍ କରିପାରିବେ କିମ୍ବା ନିଜ ବିଷୟରେ ଆଜି କିଛି ନିଜେ ଜାଣିପାରିବେ। ଟିକେ ଇନୱାର୍ଡ଼ ହେବାକୁ ଆଜି ଚେଷ୍ଟା ଭାବିବେ। ଆଜି ନିଜର ଇଣ୍ଟୁଇସନ୍ ବି ଯାହା କହୁଛି ବି ଶୁଣିବା ପାଇଁ ଟ୍ରାଏ କରିବେ। ଯେଉଁମାନେ ମିଡ଼ିଆ ରିଲେଟେଡ଼୍ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟା ବହୁତ ଭଲ ଅଛି। କିଛି ସକ୍ସେସ୍ ତ ଆଜି ଆପଣଙ୍କୁ ମିଳିବ। ଆଜି ଆପଣ ପାଣି ବହୁତ ପିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପିଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ଆଜି ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ ଆପଣ ବହୁତ ୟୁଜ୍ କରନ୍ତୁ। ବ୍ଲାକ୍ କଲର୍ର ଦ୍ରବ୍ୟ କିଛି ଅନ୍ୟମାନଙ୍କୁ ଦାନ କରନ୍ତୁ। ଆପଣଙ୍କ ପାଇଁ ଓଭରଅଲ୍ ଦିନଟା ବହୁତ ଭଲ ଅଛି। ନମ୍ବର 8 ଆଜି ଆପଣଙ୍କ ପାଇଁ, 1 ଆଣ୍ଡ 8 ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା ମିଥୁନ ରାଶି ପାଇଁ ଆଜିର ଏନର୍ଜି କ'ଣ ଅଛି। ମିଥୁନ ରାଶି କ'ଣ ରହିଛି ଆଜିର ଆପଣଙ୍କ ପାଇଁ ଏନର୍ଜି? ଶନିବାର ଆପଣ କେମିତି ଦିନକୁ ସ୍ପେଣ୍ଡ କରିବେ? Ten of Pentacles, Strength, Page of Swords. ଆଜି ପରିବାର ସହିତ ବହୁତ ଭଲ ଦିନ ସ୍ପେଣ୍ଡ କରିବେ। ଆଜି ଯାହାର ସ୍ୱାସ୍ଥ୍ୟରେ କିଛି ପ୍ରୋବ୍ଲେମ୍ ଥିଲା, ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆଜି ସୋସିଆଲ ମିଡ଼ିଆରେ ଆପଣ କେଉଁ ଫ୍ରେଣ୍ଡକୁ ଭେଟି ପାରନ୍ତି କିମ୍ବା ଆପଣଙ୍କୁ କେଉଁ କିଛି ଜଣେ ପୁରୁଣା ଫ୍ରେଣ୍ଡ ଆପଣଙ୍କୁ ଆଜି କଲ୍ କରିପାରନ୍ତି। ନିଦରେ ଆଜି ଟିକେ ପ୍ରୋବ୍ଲେମ୍ ହେଇପାରେ। ରାତିରେ ଟିକେ ଶୋଇଲା ପାଇଁ ଆପଣଙ୍କର ବ୍ୟାକ୍ ପେନ୍ ଆଜି ହେଇପାରେ କିମ୍ବା ଆଣ୍ଠୁରେ କିଛି ସମସ୍ୟା ହେଇପାରେ। ଆପଣ ସେ ଦିଗରେ ଟିକେ କେୟାରଫୁଲ୍ ରହିବେ। ବହୁତ ପୁରୁଣା କଥା ଆଜି ଆପଣଙ୍କର କିଛି ମନେ ପଡ଼ିଯାଇପାରେ। ସାଙ୍ଗଙ୍କ ସହିତ କଥା ହେଲା ପରେ କିମ୍ବା କିଛି ବି ଆଲବମ୍ ଦେଖିଲା ପରେ ଆପଣଙ୍କୁ ଆଜି ପୁରୁଣା କଥା ମନେ ପଡ଼ିଯାଇପାରେ। କିନ୍ତୁ ପରିବାର ସହିତ ଆଜି ବହୁତ ବଢ଼ିଆ ଦିନ ସ୍ପେଣ୍ଡ କରିବେ। କିଛି ଖାଇବା ବି ସ୍ପେଶାଲ୍ ଆଜି ଆପଣଙ୍କ ଘରେ ବନା ହେଇପାରେ, ଆପଣ ବନେଇ ପାରନ୍ତି କିମ୍ବା ମା ବନେଇ ପାରନ୍ତି। ଖାଇବାରେ ବହୁତ ଭଲ ଅଛି। ଆପଣ ଆଜି ପିଲାଙ୍କର ସହିତ ବହୁତ ଟାଇମ୍ ବି ସ୍ପେଣ୍ଡ କରିବେ। ପିଲାମାନଙ୍କର ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, କାହାର ଦାନ୍ତ ସମ୍ବନ୍ଧରେ କିଛି ସମସ୍ୟା ଥିଲା, ତାହେଲେ ମଧ୍ୟ ଆଜି ତାର ସମାଧାନ ଆପଣଙ୍କୁ ମିଳିଯିବ। ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ବୃଦ୍ଧ ବୟସ୍କ ବ୍ୟକ୍ତିଙ୍କର ଆପଣ ସେବା କରିପାରନ୍ତି କିମ୍ବା ସେମାନଙ୍କୁ ଆଜି କିଛି ଗିଫ୍ଟ ଦେଲେ ଆପଣଙ୍କ ପାଇଁ ଦିନଟା ବହୁତ ଭଲ ରହିବ। ନମ୍ବର 8 ଆଣ୍ଡ 4 ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏ ତ ଥିଲା ମିଥୁନ ରାଶିର କିଛି। ଆସନ୍ତୁ ଦେଖିବା କର୍କଟ ରାଶି ପାଇଁ ଆଜିର ଦିନଟି କିପରି କଟିବ। କର୍କଟ ରାଶି, କ'ଣ ରହିଛି ଆଜି ଆପଣଙ୍କର ଏନର୍ଜି? ଆସନ୍ତୁ ଚେକ୍ କରିବା ଆଜି ଆପଣ ଦିନଟି କେମିତି ସ୍ପେଣ୍ଡ କରିବେ। Seven of Pentacles, Four of Swords, King of Cups. ଆଜି ଆପଣଙ୍କର ଅର୍ଥ ଚିନ୍ତା କିଛି ହେଇପାରେ। ଆପଣଙ୍କ ମନ ମଧ୍ୟ ଆଜି ଟିକେ ଦୁଃଖ ହେଇପାରେ। ଫାଇନାନ୍ସକୁ ନେଇକି ଆପଣ ଟିକେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଇମୋସନାଲ୍ ଲାଇଫ୍ ଆପଣଙ୍କର ଭଲ ରହିବ। ଆପଣ ଇମୋସନ୍କୁ କଣ୍ଟ୍ରୋଲ୍ କରିପାରିବେ। ଆପଣଙ୍କର ଡାହାଣ ପାଦରେ ଆଜି କିଛି ସମସ୍ୟା ହେଇପାରେ। ଦୁଇ ପାଦର ଆଜି ଯତ୍ନ ନିଅନ୍ତୁ। ସୁର କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ କିମ୍ବା ଆପଣ କିଛି ଜୋତା ଅନ୍ୟମାନଙ୍କୁ ଦାନ କରିପାରନ୍ତି, ଗରିବ ବ୍ୟକ୍ତିମାନଙ୍କୁ। ଆପଣମାନଙ୍କ ପାଇଁ ଦିନ ମଙ୍ଗଳମୟ ରହିବ। ଆପଣଙ୍କର ପୁରୁଣା କଥା ବହୁତ ମନେ ପଡ଼ିଯାଇପାରେ ଆଜି କିମ୍ବା କିଛି ସମସ୍ୟାକୁ ନେଇ ଆଜି ଆପଣ ଟିକେ ଶୋଇବାରେ ଆପଣଙ୍କର ଡିଷ୍ଟର୍ବ ହେଇପାରେ। ହେଲ୍ଥ ପ୍ରୋବ୍ଲେମ୍ ଯାହାର ଥିଲା, ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ସେ ଦିଗରେ ମଧ୍ୟ ଆପଣଙ୍କର କିଛି ଟେନସନ୍ ହେଇପାରେ। କେହି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରନ୍ତି। ଆଜି କିଛି କଥା କହିଥିଲେ ଏବଂ ତା କାମରେ କରିନାହାନ୍ତି କିମ୍ବା ଆପଣଙ୍କ ବିଷୟରେ କିଛି ନେଗେଟିଭ୍ କଥା କହିଛନ୍ତି, ସେଇଟା ଆଜି ଆପଣ ଜାଣିପାରିବେ। ଏଇଟା ବହୁତ ଭଲ। ଯଦି ଆପଣ କିଛି ଜାଣିପାରିଲେ କି ଆପଣଙ୍କୁ ଧୋକା ଦେଉଛନ୍ତି, ତ ସେଥିପାଇଁ ଆପଣ କେୟାରଫୁଲ୍ ରହିବେ। ଏ ଓଭରଅଲ୍ ମିକ୍ସଡ ଏନର୍ଜି ଅଛି। ଆପଣ ଟିକେ ଆପଣଙ୍କ ପଇସାକୁ ଜଗି ରଖି ଚଳନ୍ତୁ, କିଛି ମିସପ୍ଲେସ୍ ହେଇଯିବାର ଚାନ୍ସେସ୍ ଅଛି। ନମ୍ବର 4 ଆଣ୍ଡ 7 ଆପଣମାନଙ୍କ ପାଇଁ ଆଜି ବହୁତ ଭଲ ଅଛି। ଯେତେ ପାରିବେ ଆପଣ ଆଜି ବ୍ଲାକ୍ କଲର୍କୁ ଆଭଏଡ଼ କରନ୍ତୁ। ହ୍ୱାଇଟ୍ ଆଉ ଗ୍ରୀନ୍ ଆଉ ରେଡ଼୍, ଏଇସବୁ, ୟେଲୋ, ଏଇ ଚାରିଟା କଲର୍ ଆପଣ ପିନ୍ଧିପାରିବେ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା କର୍କଟ ରାଶିମାନଙ୍କ ପାଇଁ କିଛି। ଚାଲନ୍ତୁ ଦେଖିବା ସିଂହ ରାଶିର ଆଜିର ଦିନଟି କିପରି କଟିବ। ସିଂହ ରାଶି, କ'ଣ ରହିଛି ଆଜିର ଏନର୍ଜି ଆପଣଙ୍କ ପାଇଁ? ଆଜି ଦିନଟି ଆପଣ କେମିତି ସ୍ପେଣ୍ଡ କରିବେ? The Empress, King of Wands, King of Cups. ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଯାହା ବି ଆପଣ ଆଜି କରିବାକୁ ଚାହୁଁଛନ୍ତି, ସକ୍ସେସ୍ ଆପଣଙ୍କୁ ସବୁ ଦିଗରୁ ମିଳିବ। ଅର୍ଥ ପ୍ରାପ୍ତି ହେବ, ଖାଇବା ବହୁତ ଭଲ ମିଳିବ। ପାର୍ଟନରଙ୍କ ସହିତ ବି ଆଜି ବହୁତ ରୋମାଣ୍ଟିକ୍ ଟାଇମ୍ ସ୍ପେଣ୍ଡ କରିବେ। କୁଆଡ଼େ ବୁଲିବାକୁ ଯାଇପାରନ୍ତି, ମୁଭି ଯାଇପାରନ୍ତି କିମ୍ବା ପାର୍କ ଯାଇପାରନ୍ତି। ଆପଣ ଆଜି ଆପଣଙ୍କ ଏନର୍ଜିରେ ଆପଣ ରହିବେ। ଆଜି ଆପଣ ଆଜି କିଛି ସକ୍ସେସ୍ ମିଳିଲା ଭଳିଆ ଆପଣଙ୍କୁ ଫିଲ୍ ହେବ। କିଛି ଦିନ ହେଲାଣି ଯଦି ଆପଣଙ୍କୁ କମ୍ପିଟିସନରେ ଥିଲେ କିମ୍ବା କିଛି ଏକ୍ଜାମ୍ ଦେଇଥିଲେ, ସେଥିରୁ ଆପଣଙ୍କୁ ଆଜି ଭଲ ରେଜଲ୍ଟ ମିଳିବ। ମନ ବହୁତ ଖୁସି ରହିବ ଆଜି। କିଛି ପାର୍ଟି ବି ଆଜି ଆପଣ ଆଟେଣ୍ଡ କରିପାରନ୍ତି। କିଛି ଯେଉଁମାନେ ଗୀତ ଗାଉଛନ୍ତି, ସେମାନଙ୍କ ପାଇଁ ବି ଆଜି ଦିନଟା ବହୁତ ଭଲ ଅଛି। ମାଆଙ୍କ ସହିତ ଆଜି ବହୁତ ଟାଇମ୍ ସ୍ପେଣ୍ଡ ହେବ। ମାମୁଁ ଘରକୁ ଆଜି ଯାଇପାରନ୍ତି କିଛି ଜଣ। ମା, ମାମୁଁ ଘର ଏସବୁ ରିଲେଟେଡ଼୍ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଆପଣ ମିଠା ଆଜି ବହୁତ ଖାଆନ୍ତୁ କିମ୍ବା ଅନ୍ୟମାନଙ୍କୁ ଦିଅନ୍ତୁ। ଆପଣଙ୍କ ପାଇଁ white colour, red colour, yellow colour, ଏସବୁ କଲର୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଆଜି ଛୋଟ ଛୋଟ କିଛି ବି ଆପଣ ଯଦି ଛୋଟ ଛୋଟ ଜନ୍ତୁମାନଙ୍କୁ ହଉ କିମ୍ବା କିଛି ବି ଖାଇବା ଅନ୍ୟମାନଙ୍କୁ ଦେବେ, ପଶୁ ପକ୍ଷୀ ଯେଉଁମାନେ ବି ଚଢ଼େଇ ଆପଣଙ୍କ ଘରକୁ ଆସୁଛନ୍ତି, ସେମାନଙ୍କୁ ଯଦି କିଛି ଖାଇବା ଆଜି ଦେବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଏକ୍ଜାମ୍ କିଛି ଦେଇଥିଲେ, ସେମାନଙ୍କୁ ବି ଆଜି ଗୁଡ୍ ରେଜଲ୍ଟ ପ୍ରାପ୍ତି ହେବ। ୟେଲୋ କଲର୍ ଆଜି ଆପଣଙ୍କ ପାଇଁ ବି ବହୁତ ଲକି ରହୁଛି। ନମ୍ବର 3 ଆଣ୍ଡ 6 ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା, ଏ ତ ଥିଲା ସିଂହ ରାଶିର। ଆସନ୍ତୁ ଦେଖିବା କନ୍ୟା ରାଶି ପାଇଁ ଆଜି କିପରି କଟିବ। କନ୍ୟା ରାଶି କ'ଣ ରହିଛି ଆଜିର ଏନର୍ଜି, ଆଜି ଦିନଟି କିପରି କଟିବ, ଚାଲନ୍ତୁ ଦେଖିବା। Nine of Swords, the High Priestess, Death. ଆଜି ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ନିଦର ଆଜି ସମସ୍ୟା ହେଇପାରେ। ନିଦ ତ ବହୁତ ଆସିବ, କିନ୍ତୁ ଶୋଇବାରେ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କିଛି ନେଗେଟିଭ୍ ନ୍ୟୁଜ୍ ଆଜି ଶୁଣିପାରନ୍ତି। ଆପଣଙ୍କର ଆଜି ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ। ଆପଣ ଆଜି ସ୍ପିରିଚୁଆଲିଟିକୁ ବହୁତ ଫଲୋ କରନ୍ତୁ। ରିଏଲିଟି କ'ଣ ଜାଣିବା ପାଇଁ ବହୁତ ଟ୍ରାଏ କରନ୍ତୁ। କେହି ପର୍ସନ୍ ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣ ଆଜି କ'ଣ କରିବେ କ'ଣ ନାହିଁ ଏ ଭିତରେ ଛନ୍ଦି ହେଇଯାଇପାରନ୍ତି। କିଛି ସମୟ ଆପଣ ଆଜି ଚୁପ୍ ରୁହନ୍ତୁ। ନେଗେଟିଭ୍ ଡେଜ୍ ଗୁଡ଼ା ପାସ୍ କରିଯାଉ, ତାପରେ ଆପଣ ଯାହା ବି ନୂଆରେ କରିବାକୁ ଚାହୁଁଛନ୍ତି କରିପାରନ୍ତି। ମନ ଆଜି ଟିକେ ଉଦାସ ରହିପାରେ। ଆପଣ ମନକୁ ମନ ଟିକେ କଣ୍ଟ୍ରୋଲରେ ରହିବେ। କେତେଜଣ ପର୍ସନ୍ ଆଜି ବହୁତ ସମୟ ଶୋଇପଡ଼ିବେ ମଧ୍ୟ। ଦୁଇଟା ଜିନିଷକୁ ନେଇକି ଆପଣ ବାଲାନ୍ସ କରିବା ପାଇଁ ଟ୍ରାଏ କରନ୍ତୁ। ନେଗେଟିଭ୍ ପଜିଟିଭ୍ ସମସ୍ତଙ୍କ ଲାଇଫ୍ରେ ରହିଥାଏ। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆଗକୁ ନୂଆ ସକାଳ ନିଶ୍ଚୟ ଆସିବ। କିଛି ବ୍ୟସ୍ତ ହୁଅନ୍ତୁନି। ଆଜି ବ୍ଲାକ୍ କଲର୍କୁ ଯେତେ ଆଭଏଡ଼ କରିପାରିବେ ସେତେ ଭଲ। ଆଜି ଆପଣ ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍ ବହୁତ ୟୁଜ୍ କରନ୍ତୁ। ନମ୍ବର 2, 3 ଆଣ୍ଡ 9 ଆପଣଙ୍କ ପାଇଁ ବହୁତ ଭଲ ଅଛି। ପ୍ରତିକାର ସ୍ୱରୂପ ଆପଣମାନେ କିଛି ଫୁଲ ଆପଣଙ୍କ ଘରକୁ ଆଣନ୍ତୁ। ରେଡ଼୍ କଲର୍ର ଫୁଲ ଆଜି ଆଣିପାରିବେ କିମ୍ବା ଗରିବ ଲୋକମାନଙ୍କୁ ଆଜି ବହୁତ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଆଜି ଯିଏ ବି କିଛି ସାହାଯ୍ୟ ମାଗୁଛନ୍ତି, ଆପଣ ସାହାଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଏ ତ ଥିଲା କନ୍ୟା ରାଶିମାନଙ୍କର ଆଜିର ଏନର୍ଜି। ଚାଲନ୍ତୁ ଦେଖିବା ତୁଳା ରାଶି ପାଇଁ ଆଜିର ଦିନଟି କିପରି କଟିବ। ତୁଳା ରାଶି, କ'ଣ ରହିଛି ଆଜିର ଏନର୍ଜି? ଆଜି ଦିନଟି ଆପଣ କିପରି କାଟିବେ? Five of Wands, the Tower, okay, Seven of Swords. ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି ଆପଣଙ୍କ ଲାଇଫ୍ରେ। ଯେଉଁମାନେ ବି ଆପଣଙ୍କୁ ଠକୁଥିଲେ କିମ୍ବା ମିଛ କହୁଥିଲେ, ସେମାନେ ଆଜି ଆପଣଙ୍କ ଲାଇଫ୍ରୁ ଦୂରେଇ ଯିବେ। ଆପଣ ସେମାନଙ୍କର ଅସଲ ଚେହେରା ଜାଣିପାରିବେ। କିଛି ସମୟ କଷ୍ଟ ଲାଗିପାରେ। ଫ୍ୟାମିଲି ଭିତରେ ଆଜି ଡିଷ୍ଟର୍ବାନ୍ସ ହେଇତ ପାରେ କିଛି, କିନ୍ତୁ ଯାହା ବି ହୁଏ ବହୁତ ଭଲ ପାଇଁ ହୁଏ। ଫ୍ୟୁଚରରେ ଆପଣଙ୍କର ଏଇସବୁ ଜିନିଷ ଗୁଡ଼ାକ ଆପଣ ରିଅଲାଇଜ୍ କରିବେ କି ନାଇଁ, ଯାହା ହେଲା ଠିକ୍ ହେଲା। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ବିରୁଦ୍ଧରେ କେଉଁମାନେ ବି ଯାଇପାରନ୍ତି, କିଛି ନେଗେଟିଭ୍ ନ୍ୟୁଜ୍ ଆପଣଙ୍କ ପାଇଁ କିଛି ସ୍ପ୍ରେଡ଼୍ କରିଦେଇପାରନ୍ତି। ଆପଣ ସେ ଦିଗରେ ଟିକେ କେୟାରଫୁଲ୍ ରହିବେ। ଘରେ ଗ୍ୟାସ୍ ଜାଳିଲା ବେଳେ ମଧ୍ୟ ଆପଣ ଟିକେ କେୟାରଫୁଲ୍ ହେଇକି ରୋଷେଇ କରିବେ। ଫ୍ୟାମିଲି ଭିତରେ ଆପଣ ତ ଏମିତିରେ ବହୁତ ପିସଫୁଲ୍ ମଣିଷ, ଆପଣ ସବୁଠି ଶାନ୍ତି ବଜାୟ ରଖିବାକୁ ଚାହାନ୍ତି। ଚେଷ୍ଟା କରନ୍ତୁ ଫ୍ୟାମିଲି ଭିତରେ କିଛି ଡିଷ୍ଟର୍ବାନ୍ସ ନ ହେବା ପାଇଁ। ଯଦି ବି କିଛି ଡିଷ୍ଟର୍ବାନ୍ସ ହେଉଛି, ଆପଣ ସହଜରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଗରିବ ବ୍ୟକ୍ତିମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ବସ୍ତ୍ର ମଧ୍ୟ ଗରିବ ଲୋକଙ୍କୁ ଆଜି ଆପଣ ଦେଇପାରନ୍ତି। ନିଜର ଡାହାଣ ପାଦର ଯତ୍ନ ନିଅନ୍ତୁ ଏବଂ ୟେଲୋ କଲର୍ ଆଜି ଆପଣ ବହୁତ ୟୁଜ୍ କରନ୍ତୁ। ପାରିବେ, ଯେତେ ପାରିବେ ବ୍ଲାକ୍ କଲର୍କୁ ଆଜି ଟିକେ ଆଭଏଡ଼ କରନ୍ତୁ। ନମ୍ବର 5, 6, 7 ଆପଣଙ୍କ ପାଇଁ ବହୁତ ଭଲ ଅଛି ଆଜି। ଏ ତ ଥିଲା ତୁଳା ରାଶିମାନଙ୍କ ପାଇଁ କିଛି। ଚାଲନ୍ତୁ ଦେଖିବା ବିଛା ରାଶିର ଆଜିର ଦିନଟି କିପରି କଟିବ। ବିଛା ରାଶି, କ'ଣ ରହିଛି ଆପଣଙ୍କ ପାଇଁ ଏନର୍ଜି? Three of Pentacles, Nine of Swords, Eight of Wands. ଆପଣ କିଛି ସମୟ ଡିଷ୍ଟର୍ବ ତ ହେବେ, କିନ୍ତୁ ପଇସା ପାଇଁ କିଛି ପ୍ରୋବ୍ଲେମ୍ ରହିବନି। ମନି ରିଲେଟେଡ଼୍ ଯାହା ବି ଇସ୍ୟୁ, ସେଗୁଡ଼ା ସବୁ ସଲ୍ଭ ହେଇଯିବ। କେହି ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ଫ୍ରେଣ୍ଡ ହୁଅନ୍ତୁ କିମ୍ବା ଫ୍ୟାମିଲିର କେହି ଗେଷ୍ଟ ହୁଅନ୍ତୁ, ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଶୋଇବାରେ ଆଜି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ। କିଛି ନେଗେଟିଭ୍ ସ୍ୱପ୍ନ ଆପଣ ଆଜି ଦେଖିପାରନ୍ତି, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ମନରେ ତ ଆଜି ବହୁତ କଥା ଚାଲିବ, କିଛି ଡିଷ୍ଟର୍ବ ବି ହେଇପାରନ୍ତି, କିନ୍ତୁ କିଛି କିଛି ସମୟ ଆପଣ ବହୁତ ସକ୍ସେସ୍ ବି ଫିଲ୍ କରିବେ। ବହୁତ ଆଡ଼ୁ ଆପଣଙ୍କୁ ଆଜି ଅର୍ଥ ମିଳିପାରେ କିମ୍ବା କଲ୍ ବି କେଉଁ ଜାଗାରୁ ଆସିପାରେ। ଖୁସି ତ ମନ ରହିବ, କିନ୍ତୁ ରାତିରେ ଶୋଇଲା ବେଳେ ଟିକେ କେୟାରଫୁଲ୍ ରହିବେ। କିଛି ଫ୍ୟୁଚର୍କୁ ନେଇକି ଆପଣ ନେଗେଟିଭ୍ ଭାବିପାରନ୍ତି। କଳି ଝଗଡ଼ା କାହା ସହିତ ହେଇପାରେ, ଆପଣ ସେଥିପାଇଁ ମଧ୍ୟ କେୟାରଫୁଲ୍ ରହିବେ। ଆଜି ନମ୍ବର 3, 8 ଆଣ୍ଡ 5 ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଯେତେ ପାରିବେ ବ୍ଲାକ୍ କଲର୍ କିଛି ଦ୍ରବ୍ୟ ଅନ୍ୟମାନଙ୍କୁ ଗିଫ୍ଟ ଦେଇପାରିବେ। ନିଜେ ଆଜି ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ ବହୁତ ୟୁଜ୍ କରିପାରିବେ। ଏ ତ ଥିଲା ବିଛା ରାଶିମାନଙ୍କ ପାଇଁ କିଛି। ଚାଲନ୍ତୁ ଦେଖିବା ଧନୁରାଶିର ଆଜିର ଦିନଟି କିପରି କଟିବ।
ଧନୁରାଶି, କ'ଣ ରହିଛି ଆପଣଙ୍କ ପାଇଁ ଆଜିର ଏନର୍ଜି? ଆସନ୍ତୁ ଚେକ୍ କରିବା। Queen of Swords, the High Priestess, Five of Swords. ଆପଣ ଆପଣଙ୍କ କଥାକୁ ଆଜି ଟିକେ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ କଥାକୁ କିଏ ନେଗେଟିଭରେ ନେଇଯାଇପାରନ୍ତି କିମ୍ବା ଆପଣ କାହା କଥାରେ ଟିକେ ମନ ଦୁଃଖ କରିପାରନ୍ତି। ବହୁତ ସମୟ ଆଜି ଆପଣ ଚୁପ୍ ରହିବେ, କିଛି ଜିନିଷକୁ ଆଜି ରିଅଲାଇଜ୍ କରିବେ। ଆପଣ କେତେଜଣ ଲୋକ ଯଦି ଆପଣଙ୍କର କିଏ ଶତ୍ରୁ ହେଇଯାଇଥିଲେ, ତାହେଲେ ସେ ଆପଣଙ୍କ ସାମ୍ନାକୁ ପୁଣି ଥରେ ଆସିପାରନ୍ତି, ପୂର୍ବରୁ ଯେଉଁମାନଙ୍କ ସହିତ କିଛି ଝଗଡ଼ା ହେଇଥିଲା। ଆପଣ ଏ ଦିଗରେ ତ ଆପଣ କିଛି ସମାଧାନ କରିପାରିବେ, କିନ୍ତୁ ଆଜି ବହୁତ ଟ୍ରାଏ କରନ୍ତୁ ଅନ୍ୟମାନଙ୍କ ସହିତ କିଛି କଳି ଝଗଡ଼ା ନ କରିବା ପାଇଁ। ନିଜେ ଆଜି ଶାନ୍ତ ହେଇକି ବହୁତ ସମୟ ବସନ୍ତୁ, କିଛି ସ୍ପିରିଚୁଆଲିଟିକୁ ରିଏଲାଇଜ୍ କରନ୍ତୁ। ଡକ୍ଟର ଯଦି ହେଲ୍ଥ କିଛି ଖରାପ ପ୍ରୋବ୍ଲେମ୍ ଥିଲା, ତାହେଲେ ଡକ୍ଟରଙ୍କ ସହିତ ବି ଆଜି କନସଲ୍ଟ କରିପାରିବେ। ହେଲ୍ଥ ରିଲେଟେଡ଼୍ ଆପଣଙ୍କ ପାଇଁ ଭଲ ଅଛି। ପିଲାଙ୍କ ପାଇଁ ଆଜି କିଛି ଆପଣ କରିବାକୁ ଚାହିଁବେ, ସେ ଦିଗରେ ବି କିଛି କରିପାରିବେ। ମିଡ଼ିଆ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଗୁଡ଼୍ ନ୍ୟୁଜ୍ ଅଛି। ଆଜି ଆପଣ ଗ୍ରୀନ୍ କଲର୍, ବ୍ଲାକ୍ କଲର୍ ବହୁତ ୟୁଜ୍ କରନ୍ତୁ। ହ୍ୱାଇଟ୍ କଲର୍ର ଦ୍ରବ୍ୟ ଆପଣ ଆଜି କାହାକୁ ଦାନ କରିପାରନ୍ତି। ସମୁଦ୍ର କୂଳରେ ମଧ୍ୟ ଆଜି କିଛି ସମୟ ବୁଲିଲେ ଆପଣଙ୍କ ପାଇଁ ମନ ଭଲ ରହିବ। ଦାନ୍ତର ଯଦି କିଛି ସମସ୍ୟା ଅଛି, ସେଥିପାଇଁ ମଧ୍ୟ ଆଜି ଆପଣ ଷ୍ଟେପ୍ କିଛି ନେଇପାରନ୍ତି। ଆଜି ଆପଣଙ୍କ ପାଇଁ ନମ୍ବର 8, 5 ଆଣ୍ଡ 2 ଆଜି ଆଣ୍ଡ 1 ଅଲସୋ, କିଛି କିଛି ସମୟ ଏଇ ନମ୍ବର ଗୁଡ଼ା ଆପଣଙ୍କ ପାଇଁ ଭଲ ରହିବ। ଏଇସବୁ ଦିଗରେ ଆପଣ ଷ୍ଟେପ୍ ନିଅନ୍ତୁ। କଲର୍ରେ ତ ମୁଁ କହିଲି, ଗ୍ରୀନ୍ କଲର୍, ବ୍ଲାକ୍ କଲର୍ ଆପଣ ୟୁଜ୍ କରନ୍ତୁ। ହ୍ୱାଇଟ୍ କଲର୍ର ଦ୍ରବ୍ୟ କିଛି ଅନ୍ୟମାନଙ୍କୁ ଦାନ କରନ୍ତୁ। ଏ ତ ଥିଲା ଧନୁରାଶିମାନଙ୍କ ପାଇଁ କିଛି। ଚାଲନ୍ତୁ ଦେଖିବା ମକର ରାଶିର ଆଜିର ଦିନଟି କିପରି କଟିବ। ମକର ରାଶି, କ'ଣ ରହିଛି ଆଜି ଆପଣଙ୍କ ପାଇଁ ଏନର୍ଜି? କେମିତି ଆଜି ଦିନଟା ସ୍ପେଣ୍ଡ କରିବେ? Page of Cups, Page of Swords, King of Swords. ଆଜି ଆପଣ କିଛି ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ, ମନ ବହୁତ ଖୁସି ରହିବ। ଆଜି ବହୁତ ଦିନ ହେଲାଣି ଯେଉଁ ଜିନିଷଟାକୁ ୱେଟ୍ କରିଥିଲେ, ଆଜି ସେଥିରୁ କିଛି ରେଜଲ୍ଟ ଆପଣଙ୍କୁ ମିଳିଯାଇପାରେ। ନିଜ ଭିତରେ ଆଜି ଗୋଟେ ପିଲାଳିଆମି ଫିଲ୍ କରିବେ ଆପଣ। ସମୁଦ୍ର କୂଳରେ ଆଜି ବହୁତ ବୁଲିବା ପାଇଁ ମଧ୍ୟ ଇଚ୍ଛା ହେବ, ଯାଆନ୍ତୁ ମଧ୍ୟ। କିଛି ପାଣି ଜାଗାରେ ଆପଣ ଆଜି ସମୟ ବିତେଇଲେ ବି ଆପଣଙ୍କ ଶରୀର ମନ ସୁସ୍ଥ ରହିବ। ପିତାଙ୍କ ସହିତ ଆଜି ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯେଉଁମାନେ କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ପୋଷ୍ଟରେ ଥିଲେ ଅଛନ୍ତି କିମ୍ବା ମିଡ଼ିଆ ରିଲେଟେଡ଼ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ପ୍ରମୋସନ୍ ମିଳିପାରେ, କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ ସେମାନଙ୍କୁ। ନୂଆ ଲଭ୍ ପାର୍ଟନର୍ ବି କିଏ ଆପଣଙ୍କୁ ଆଜି ମିଳିଯାଇପାରନ୍ତି କିମ୍ବା ମ୍ୟାରେଜ୍ ରିଲେଟେଡ଼ ଯାହାର ପ୍ରୋବ୍ଲେମ୍ ଥିଲା, ସେମାନଙ୍କ ପାଇଁ ବି ଆଜି କିଛି ପ୍ରପୋଜାଲ୍ ମିଳିବାର ଚାନ୍ସେସ୍ ଅଛି। ଆଜି ଆପଣ ନିଜ ଇମୋସନ୍କୁ କଣ୍ଟ୍ରୋଲ୍ କରିପାରିବେ ଏବଂ ଆଜି ଆପଣ ନିଜର ମନକୁ, ନିଜର ଭାବନାକୁ ଟିକେ ଆୟତ୍ତରେ ରଖନ୍ତୁ। ଫ୍ୟୁଚର୍ରେ କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ନେଗେଟିଭ୍ ଥଟ୍ ଆଜି ନ ନେବା ବହୁତ ଭଲ। ଆପଣମାନଙ୍କ ପାଇଁ ଗ୍ରୀନ୍ କଲର୍ଟା ଆଜି ବହୁତ ଭଲ ଅଛି। ଆପଣ ଯେତେ ଗ୍ରୀନ୍ କଲର୍ ୟୁଜ୍ କରିବେ, ସେତେ ଭଲ ରହିବ। ନମ୍ବର 1 ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଆଜି ଖାଲି ପାଦରେ ଚାଲନ୍ତୁ କିମ୍ବା ସମୁଦ୍ର କୂଳରେ ବୁଲନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଆପଣଙ୍କର ଦେହ ଆଜି ବହୁତ ଭଲ ରହିବ। ଏ ତ ଥିଲା ମକର ରାଶିଙ୍କ ପାଇଁ କିଛି। ଚାଲନ୍ତୁ ଦେଖିବା କୁମ୍ଭ ରାଶିର ଆଜିର ଦିନଟି କିପରି କଟିବ। କୁମ୍ଭ ରାଶି, କ'ଣ ରହିଛି ଆଜିର ଏନର୍ଜି? ଆଜି ଦିନଟା ଆପଣ କେମିତି ସ୍ପେଣ୍ଡ କରିବେ? Nine of Swords, the Star, Knight of Cups. ଆଜି ଟେନସନ୍ ତ ରହିବ, କିନ୍ତୁ ଟେନସନ୍ ପରେ ବି ଆଜି ଆପଣ ନିଜ ଏନର୍ଜି ଫିଲ୍ କରିବେ। ଆପଣଙ୍କ ନିଜ କାର୍ଡ଼ ଆସିଛି। ଫ୍ୟାମିଲି ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଯାତ୍ରା ବି କୁଆଡ଼େ କରିପାରନ୍ତି। ନିଜର ହେଲ୍ଥ ଇସ୍ୟୁ ଯଦି ଥିଲା, ଆଜି କିଛି ସେଥିରୁ ରିଲାକ୍ସ ବି ଆପଣ ହେଇପାରିବେ। ପର୍ସନାଲ୍ ଲାଇଫ୍ ଆଜି ଆପଣଙ୍କର ବହୁତ ଭଲ ଅଛି। ଆପଣ ଶୋଇବାରେ ଆପଣଙ୍କୁ ଏମିତିରେ ବି ଟିକେ ପ୍ରୋବ୍ଲେମ୍ ହୁଏ। ଆପଣ ଆଜି ଶୋଇବା ପାଇଁ ବହୁତ ଟ୍ରାଏ କରନ୍ତୁ। ମାଇଣ୍ଡରେ ବହୁତ ସାରା କଥା ଆପଣ ଚିନ୍ତା ନ କରନ୍ତୁ। ମୋବାଇଲଠୁ ଶୋଇଲା ବେଳେ ମୋବାଇଲକୁ ଟିକେ କମ୍ ଦେଖନ୍ତୁ, ଆପଣଙ୍କୁ ନିଦ ଭଲ ହେବ। ପରିବାର ସହିତ ଆଜି କୁଆଡ଼େ ବାହାରକୁ ଯିବା ପାଇଁ ମଧ୍ୟ ଆପଣ ପ୍ଲାନ୍ କରିପାରନ୍ତି। କିଛି ନୂଆ ଗଛ ମଧ୍ୟ ଆଜି ଆପଣ ଲଗାଇ ପାରନ୍ତି କିମ୍ବା ଫ୍ୟୁଚରରେ ଭାବିପାରନ୍ତି କି କିଛି ଗଛ ଆପଣ ଲଗାଇବେ। ପାଣି ସଫିସିଏଣ୍ଟ ଆଜି ପିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପାଣି ଦିଅନ୍ତୁ ପିଇବା ପାଇଁ।
ଚଢ଼େଇକୁ ଖାଇବାକୁ ବି ଦିଅନ୍ତୁ। ଆଜି ଉଦୟ ସୂର୍ଯ୍ୟଙ୍କୁ ବହୁତ ଉଠିକି ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପିଲାମାନଙ୍କ ସହିତ ଆଜି ଭଲ ଟାଇମ୍ ସ୍ପେଣ୍ଡ କରିବେ, ଅର୍ଥ ବି ଆପଣଙ୍କୁ ଆଜି ମିଳିଯିବ। ଯଦି କିଛି ନେଗେଟିଭ୍ ଥଟ୍ସ ମନକୁ ଆସୁଛି, ତାହେଲେ ଓମ୍ ନମଃ ଶିବାୟ ମନ୍ତ୍ର ଆପଣ ବହୁତ ଜପ କରିପାରିବେ। ଶନିଦେବଙ୍କ ପାଇଁ କିଛି ରେମେଡ଼ି କରିପାରିବେ। ଯେହେତୁ ଶନିଦେବ ଆପଣଙ୍କ ରାଶିକୁ ଚଳନ ହେଇଛନ୍ତି, କିଛି ରେମେଡ଼ି ଆପଣ କରିନିଅନ୍ତୁ। ବ୍ଲାକ୍ କଲର୍ର ଦ୍ରବ୍ୟ ଅନ୍ୟମାନଙ୍କୁ ଦାନ କରନ୍ତୁ କିମ୍ବା ନିଜ ମନର ନେଗେଟିଭିଟିକୁ ହଟେଇ ଦିଅନ୍ତୁ ଏବଂ ପରିଶ୍ରମ ବହୁତ କରନ୍ତୁ, ସତ୍ ପଥରେ ରୁହନ୍ତୁ, ଆପଣଙ୍କର ଦିନ ବହୁତ ଭଲରେ କଟିବ। ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍ ଆଜି ବହୁତ ଭଲ ଅଛି। White colour, yellow colour and number 9 ଆଉ 1 ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏ ତ ଥିଲା କୁମ୍ଭ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ମୀନ ରାଶିର ଆଜିର ଦିନଟି କିପରି କଟିବ। ରାଶିଚକ୍ରର ଶେଷ ରାଶି ମୀନ ରାଶି, କ'ଣ ରହିଛି ଆଜି ଆପଣଙ୍କ ପାଇଁ ଏନର୍ଜି, ଆଜି ଦିନଟା ଆପଣ କେମିତି ସ୍ପେଣ୍ଡ କରିବେ, ଚାଲନ୍ତୁ ଦେଖିବା। Page of Wands, Seven of Swords, Wheel of Fortune. Family ସହିତ ଆଜି ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। କିଛି ନୂଆ କରିବାକୁ ଚାହୁଁଥିଲେ ଯଦି ଆପଣ କରିପାରନ୍ତି। ପାର୍ଟନରଙ୍କ ସହିତ ବି ଆଜି ଭଲ ଟାଇମ୍ ସ୍ପେଣ୍ଡ ହେବ। ହାୟର ଷ୍ଟଡ଼ି ପାଇଁ ଯେଉଁମାନେ ଚାହୁଁଥିଲେ, ସେମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ବି ଆଜି ବହୁତ ଭଲ ଅଛି। କିନ୍ତୁ କିଛି କିଛି ସମୟ ଆପଣ ଫିଲ୍ କରିବେ ଆପଣଙ୍କ ସହିତ କିଛି ନେଗେଟିଭ୍ ହେଉଛି କିମ୍ବା କିଛି ବ୍ୟକ୍ତିଙ୍କର କଥା ଆଜି ଆପଣଙ୍କୁ କିଛି ହର୍ଟ କରିପାରେ। ଆପଣ ନିଜ ଲୋକ ହିଁ ଆଜି ଆପଣଙ୍କୁ ଧୋକା ଦେଲା ଭଳିଆ ଆପଣଙ୍କୁ ଫିଲ୍ ହେଇପାରେ, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଆଜି ଆପଣ ଯାତ୍ରା ବି କୁଆଡ଼େ କରିପାରନ୍ତି। କଲ୍ ଫୋନ୍ରେ ବି ଆଜି ଆପଣଙ୍କର ବହୁତ ଟାଇମ୍ ସ୍ପେଣ୍ଡ ହେବ। ଆପଣ ନୂଆ ସୁ ବି ଆଜି ଆପଣ କିଛି କିଣିପାରନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ବା କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଗିଫ୍ଟ ଆପଣଙ୍କୁ ଫ୍ୟାମିଲି ତରଫରୁ ଆଜି ମିଳିପାରେ। ପିଲାମାନଙ୍କ ସହିତ ମଧ୍ୟ ଆଜି ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ୟେଲୋ କଲର୍ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଆଜି ନିଜେ ୟେଲୋ କଲର୍ର ପୋଷାକ ବହୁତ ପିନ୍ଧିପାରିବେ କିମ୍ବା ୟେଲୋ କଲର୍ର ପୋଷାକ ଅନ୍ୟକୁ କାହାକୁ ଦାନ ମଧ୍ୟ କରିପାରିବେ। କିଛି ଅର୍ଥ ଆପଣ ଆଜି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ନମ୍ବର 1 ଆଉ 7 ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଏ ତ ଥିଲା ସମସ୍ତ ରାଶିର ରାଶିଫଳ। ମେଷଠାରୁ ମୀନ ଆଜି କ'ଣ କିପରି କଟିବ ଆପଣମାନେ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଈଶ୍ୱର ଆପଣଙ୍କ ଉପରେ ସର୍ବଦା ଆଶୀର୍ବାଦ ବଜାୟ ରଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।